Good morning. Welcome to SK Education Track. ଇଂରାଜୀ ଭାଷାର ବୃଦ୍ଧି, ଇଂରାଜୀ ଭାଷାରେ ନିପୁଣତା, ଇଂରାଜୀ ଭାଷାରେ ଦବଦବା ଯାହାକୁ ଆମେ କହିପାରିବା, ଏପରି ପ୍ରକ୍ରିୟାକୁ ଅଧିକ ସାକାର କରିବା ପାଇଁ ଆମେ ଯେଉଁ ଚିନ୍ତନ ପ୍ରକ୍ରିୟାକୁ ଉଜ୍ଜୀବିତ କରିଛୁ ଆପଣମାନଙ୍କ ପାଇଁ, ସେହି ପରିପ୍ରେକ୍ଷୀରେ ଆଜି ଇଂଲିଶ ଭାଷାର ଏକ ଗଭୀରତମ ପ୍ରଦେଶକୁ ଆମେ ଆପଣଙ୍କୁ ନେଇଯାଉଛୁ। ଭାଷା କେତେ ସହଜ, ତାହାର ଆପ୍ଲିକେସନ୍ କେତେ ଆକ୍ଟିଭେସନ୍ ରହିଛି, ସେ ବିଷୟରେ ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଗୋଟିଏ କ୍ରିୟାପଦକୁ ନେଇ ଆମେ ଆପଣଙ୍କୁ ଏତେ ସମ୍ଭାବନାକୁ ପ୍ରେଜେଣ୍ଟେସନ୍ କରିବୁ ଆପଣଙ୍କର ଆଗରେ ଆଜିର କ୍ଲାସ୍ ମାଧ୍ୟମରେ। ଆମକୁ ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆମ ଭାଷା ପ୍ରଥମ ଥର ପାଇଁ ବୁଝୁଛନ୍ତି, ଆମର ଉଦ୍ଦେଶ୍ୟ ପ୍ରଥମ ଥର ପାଇଁ ଚିନ୍ତା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ରିକ୍ୱେଷ୍ଟ ରଖିବୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ, ସେୟାର, ଡିମାଣ୍ଡ, ଲାଇକ୍ କରନ୍ତୁ, ଯାହା ଆମକୁ ଅଧିକ ଲାଇକିଂ ମ୍ୟାଟରକୁ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟେସନ୍ କରିବା ପାଇଁ ଏକ ଲମ୍ବା ରାସ୍ତା ତିଆରି କରିବ। Subscribe means love. Okay, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା କ'ଣ ସବୁ ପ୍ରକ୍ରିୟା ରହିଛି। ଗୋଟିଏ ୱାର୍ଡ ଆମେ ବର୍ତ୍ତମାନ ଲେଖିଛୁ ବୋର୍ଡରେ, ବ୍ରୁଟିଫାଇ। Brutify means what in Odia sense? ପଶୁ ଅବସ୍ଥାକୁ ଆଣିବା। ଏ ଯେଉଁ ପଶୁ ଅବସ୍ଥାକୁ ଆଣିବା, ପ୍ରଥମରେ କେତେଟା ୱାର୍ଡ ରହିଛି ଆମକୁ ଜାଣିବାକୁ ପଡ଼ିବ। ଆଣିବା ଗୋଟିଏ ଶବ୍ଦ, କୁ ଗୋଟିଏ ଶବ୍ଦ, ଅବସ୍ଥା ଗୋଟିଏ ଶବ୍ଦ, ପଶୁ ଗୋଟିଏ ଶବ୍ଦ। ଯଦି ଆମେ ତାକୁ ଭାଗ ଭାଗ କରିବା, ପଶୁ ମାନେ ବିଷ୍ଟ, ଷ୍ଟେଟ୍ ମାନେ କଣ୍ଡିସନ ବା ଅବସ୍ଥା ଯାକୁ ଆମେ କହିପାରିବା, କୁ ମାନେ ଟୁ, ବ୍ରିଙ୍ଗ ମାନେ, ଅର୍ଥାତ୍ 1, 2, 3, 4, ଏହି ଚାରୋଟି ୱାର୍ଡକୁ ବ୍ରୁଟିଫାଇ ସୃଷ୍ଟି କରିଛି। କିନ୍ତୁ ବ୍ୟବହାର ସମୟରେ ଏହି ଚାରୋଟି ୱାର୍ଡର ଆପ୍ଲିକେସନ ଏହି ଗୋଟିଏ ୱାର୍ଡ ଭିତରେ ରହିଛି। ଏହା ହେଉଛି ଇଂଲିଶ ଗ୍ରାମାର ବା ଇଂଲିଶ ୱାର୍ଡ ପାୱାରର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ଆମେ ବିଷ୍ଟ, କଣ୍ଡିସନ, ବ୍ରିଙ୍ଗ ଟୁ, ଏହି ଚାରୋଟି ୱାର୍ଡକୁ ଯଦି ଆମେ ଆଲୋଚନା କରିବା, ତାର ବାସ୍ତବିକ ୱାର୍ଡ ହେଉଛି ବ୍ରୁଟିଫାଇ। କ୍ଲିଅର? କେତେ ସୁନ୍ଦର ରହିଛି ଇଂଲିଶ ଗ୍ରାମାର, କେତେ ସୁନ୍ଦର ରହିଛି ଇଂରାଜୀ ଭାଷା, କେତେ ଗଭୀରତା ରହିଛି ଇଂରାଜୀ ଭାଷା, ତାହା ଆଜି ଆପଣମାନେ ଅନୁଭବ କରନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ। ଯେତେବେଳେ ଆମେ ଆପ୍ଲିକେସନ କରିବା, ସେଇ ୱାର୍ଡକୁ ନେଇ ଯେତେବେଳେ ଆମେ ବାକ୍ୟ ଗଠନ କରିବା, ୱାର୍ଡ କ୍ଲାସ୍ ହେଇଯାଇଥିବ। They brutify us, ଏକ ଛୋଟ ସେଣ୍ଟେନ୍ସ, ସେମାନେ ଆମକୁ ପଶୁ ଅବସ୍ଥାକୁ ଆଣନ୍ତି। କ୍ଲିଅର? ସେମାନେ ଆମକୁ ଖରାପ କରନ୍ତି, ସେମାନେ ଆମକୁ ଖରାପ କରିଦିଅନ୍ତି। One English sentence, different Odia sense. Sentence and sense, very important concept, aspect, insight, foresight of this lesson. ତେଣୁ ଆମେ ଆଶା ରଖୁଛୁ, ବ୍ରୁଟିଫାଇ ରୁ ଯେଉଁ beast, condition, bring to translation କରିବା ସମୟରେ ଅନେକ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଅନେକ ଚିନ୍ତନ ପ୍ରକ୍ରିୟା ଜନ୍ମ ହୋଇଥାଏ ଯେ ପଶୁ ମାନେ କ'ଣ, ଅବସ୍ଥା ମାନେ କ'ଣ, କୁ ମାନେ କ'ଣ, ବ୍ରିଙ୍ଗ ମାନେ କ'ଣ। ଏହି କମନ୍ ୱାର୍ଡର ସେମାନେ ୱାର୍ଡ ଗୁଡ଼ିକ କଲେକ୍ସନ କରନ୍ତି। ଯେତେବେଳେ ଆମେ ଏପରି ଟ୍ରାନ୍ସଲେସନ୍ ସେମାନଙ୍କୁ ପ୍ରେଜେଣ୍ଟେସନ୍ କରିବା, ସେମାନେ ଆମକୁ ପଶୁ ଅବସ୍ଥାକୁ ଆଣନ୍ତି। ସେମାନେ ମିନ୍ସ ଆମ ଷ୍ଟୁଡେଣ୍ଟ ମାନେ ସେମାନେ କ'ଣ କରିବେ? ଦେର ଇଂଲିଶ ମିନିଂ, ଆମକୁ ର ଇଂଲିଶ ମିନିଂ, ପଶୁର ଇଂଲିଶ ମିନିଂ, ଅବସ୍ଥାକୁ ଇଂଲିଶ ମିନିଂ, ଆଣନ୍ତି ଇଂଲିଶ ମିନିଂ, ଏସବୁ ଇଂଲିଶ ମିନିଂକୁ ସେମାନେ ଟାର୍ଗେଟ କରିଦିଅନ୍ତି, ଯାହାକି ଟ୍ରାନ୍ସଲେସନର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯାଇଥାଏ। ଯଦି ଆମେ ସେହି ସମୟରେ ଅନୁଭବ କରିବା, ବ୍ରୁଟିଫାଇ ଏକ ସ୍ୱତନ୍ତ୍ର ବର୍ବ ରହିଛି, ଯାହାକି ପଶୁ ଅବସ୍ଥାକୁ ଆଣନ୍ତି, ଆଣିବା। ଏ ଯେଉଁ ଚାରୋଟି ୱାର୍ଡ ରହିଛି, ଏଇ ଚାରୋଟି ୱାର୍ଡର ଗୋଟିଏ ୱାର୍ଡ ହେଉଛି ବ୍ରୁଟିଫାଇ, ଯାହାକୁ ଆମେ କହିପାରିବା application of English verbs. Very interesting factor, matter and motivator the word. ତେଣୁ ଆମେ ଆଶା ରଖୁଛୁ, ଇଂଲିଶ ଭାଷା କେତେ ସୁନ୍ଦର ରହିଛି, ଆଜିର ଲେସନରୁ ଆପଣମାନେ ବୁଝିପାରୁଥିବେ, ଗୋଟିଏ ୱାର୍ଡ ଚାରୋଟି ୱାର୍ଡକୁ ତିଆରି କରୁଛି, କିନ୍ତୁ ଆପ୍ଲିକେସନ୍ କରିବା ସମୟରେ ଆମେ ଗୋଟିଏ ୱାର୍ଡକୁ ଟାର୍ଗେଟ କରିଥାଉ। ତେଣୁ ଆପ୍ଲିକେସନ୍ ଆଣ୍ଡ ଟାର୍ଗେଟ ଡିଫରେଣ୍ଟ ରହୁଛି। ଯେତେବେଳେ ଆମେ ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରିବା, ନିଜର ମାତୃଭାଷାରେ ଆମେ କମ୍ୟୁନିକେଟ୍ କରିବା ପାଇଁ ଚାହିଁବା, ସେହି ସମୟରେ ଆମେ ତାକୁ ଯଦି ପଢ଼ିବା, ଶୁଣିବା, ବୁଝିବା ପାଇଁ ଚେଷ୍ଟା କରିବା, ସେମାନେ ଆମକୁ ପଶୁ ଅବସ୍ଥା ଗଣନ୍ତି। They brutify us. Very small sentence but big motivation, big information, big success. ଯଦି ଆମେ ଏଇ ଓଡ଼ିଆ ବାକ୍ୟକୁ ଯଦି ଆଉ ଟିକେ ସିମ୍ପଲ ଏବଂ ବୁଝିବା ପାଇଁ ଚେଷ୍ଟା କରିବା, ସେମାନେ ଆମକୁ ଖରାପ କରନ୍ତି। ତାହେଲେ ବୁଝିବା ଦରକାର, ଗୋଟିଏ ଇଂଲିଶ ବାକ୍ୟର ମଲ୍ଟି ସେନ୍ସ ରହିଛି, ମିନିଂ ରହିଛି। ଯେତେବେଳେ ଆମେ sentence, tense, sense and meaning, ଏହା ଉପରେ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଏକ ସୁନ୍ଦର କ୍ଲାସ୍ ପ୍ରେଜେଣ୍ଟେସନ୍ କରିବୁ, ଯାହାକି ଅତି ସବଲି ଡିଫରେନ୍ସ ରହିଛି ଲାଙ୍ଗୁଏଜର, ଯାହା ଆପଣଙ୍କୁ ବୁଝିବା ପାଇଁ, ନିଜର କରିବା ପାଇଁ, ଇଂରାଜୀ ଭାଷା ପ୍ରତି ଥିବା ଭୟକୁ ଦୂର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପାୱାର ପ୍ଲସ୍ ଯୋଗାଇବ। ଆଶା ରଖୁଛୁ ଏସ୍ କେ ଏଜୁକେସନ୍ ଟ୍ରାକ୍ର ଜଣେ ସବସ୍କ୍ରାଇବର ହୁଅନ୍ତୁ। ଓଡ଼ିଆ ଭାଷା, ଇଂରାଜୀ ଭାଷା ସମାନ ଭାବରେ ନିପୁଣତା ଆଣିବାର ପ୍ରକ୍ରିୟାକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। କେବଳ ଆପଣଙ୍କର ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ଡିମାଣ୍ଡ ଯାହା ରହିଛି ତାକୁ ଆପଣ ୟୁଜ୍ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଇଂଲିଶ ଏବଂ ଓଡ଼ିଆର ଯେଉଁ ପ୍ରଭାବ ବୃଦ୍ଧି ହେବା ନିଶ୍ଚିତ। ଏସ୍ କେ ଏଜୁକେସନ୍ ଟ୍ରାକ୍ ଦୀର୍ଘ ଦିନର ଏକ୍ସପେରିମେଣ୍ଟ, ଏକ୍ଜାମ୍ପଲ୍, ଏକ୍ସପର୍ଟାଇଜେସକୁ ଆମେ ପ୍ରେଜେଣ୍ଟ କରୁଛୁ ଆପଣମାନଙ୍କ ପାଇଁ, ଯାହା ଭାଷା ସମ୍ପର୍କିତ ଭୟ ଦୂର ହେବା ସହିତ, ଭାଷା ସମ୍ପର୍କିତ ଜ୍ଞାନ ଉଦୟ ହେବା ସହିତ ଆପଣ ଅନେକ ପାହାଚ, ଯାହାକୁ ଆମେ ସଫଳତାର ପାହାଚ କହିପାରିବା, ଚଢ଼ି ଚାଲିବେ। ଗୋଟିଏ ପରେ ଗୋଟିଏ ସକ୍ସେସର ଲମ୍ବା ରାସ୍ତା ରହିଛି, ଯାହାକୁ ଆପଣ ସ୍ପର୍ଶ କରି ଜୀବନରେ କେବଳ ସ୍ମାଇଲକୁ ଆପଣ ଦେଖିପାରିବେ। Thanks for watching this program by SK Education Track. Today's topic is very interesting and attractive for you.